ନିଷ୍ପତ୍ତି ବଦଳାଇଲେ ଡିମ୍ପଲ୍। ଉପର ମହଲାରେ ରହିବାକୁ ହେଲେ ରାଜି। ଶ୍ୱଶୁର ଘର ଲୋକଙ୍କ ଆଗରେ ରଖିଲେ ସର୍ତ୍ତ। ଗତକାଲି କୋର୍ଟଙ୍କ ରାୟ ପରେ ସ୍ୱାମୀ ସୁମିତଙ୍କ ସହ ବେଡ୍ରୁମ୍ରେ ରହିବାକୁ ଜିଦ୍ କରିଥିଲେ ଡିମ୍ପଲ୍। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଆଲୋଚନା କରାଯାଇଥିଲେ ବି ବାହାରି ନଥିଲା ସମାଧାନର ବାଟ। ତଳ ଘରେ ଜାଗା ନଥିବା ଦର୍ଶାଇ ଉପର ମହଲାରେ ରହିବାକୁ କହିଥିଲେ ସୁମିତଙ୍କ ବାପା। ହେଲେ ଏଥିରେ ରାଜି ନଥିଲେ ଡିମ୍ପଲ୍। ଏବେ ନିଷ୍ପତ୍ତି ବଦଳାଇବା ସହ ଉପର ମହଲାକୁ ବାସୋପଯୋଗୀ କଲେ ରହିବାରେ ଅସୁବିଧା ନାହିଁ ବୋଲି କହିଛନ୍ତି ଡିମ୍ପଲ୍।
ଯଦି ତାଙ୍କେ ଉପର ଘରକୁ ଖାଲି ଧୋଇକି ଚୂନ ଦେଇଦେଲେ ତ ଗୋଟେ ମଣିଷ ପାଇଁ ରହିବା ପାଇଁ ନାହିଁ, କିନ୍ତୁ ପରଫେକ୍ଟଲି ଯଦି ଗୋଟେ ମଣିଷ ରହିଲା ଭଳିଆ ଗୋଟେ ଯେମିତି ଅର୍ଡ଼ର ଅଛି, ଗୋଟେ ଡକ୍ଟର ୱାଇଫ୍ ଯେଉଁଠି ଗୋଟେ ଅର୍ଡ଼ର ଅଛି ତ ଘରେ ରହିବା ପାଇଁ, ଆଟଲିଷ୍ଟ ସେଇଟା ଯଦି ନହେଲା ଡକ୍ଟର ୱାଇଫ୍ ଯେଉଁ ଷ୍ଟାଟସ୍ରେ ରହୁଛି ସେଇଭଳି ଭାବେ ଯଦି ରଖାଯାଏ, ମୁଁ ଭାବିବି ୟା ଉପରେ ରହିବି କି କ'ଣ।
କୋର୍ଟଙ୍କ ରାୟ ପରେ ଘରର ଉପର ମହଲାରେ ବୋହୂ ଡିମ୍ପଲଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ଶ୍ୱଶୁର। ଘର ସଫା କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଯଦିଓ ତପସ୍ୱିନୀଙ୍କୁ ଘରେ ରହିବାକୁ ବ୍ୟବସ୍ଥା କରିଛନ୍ତି, ମାତ୍ର ରାୟ ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ସୁମିତଙ୍କ ବାପା।
ମୁଁ ବର୍ତ୍ତମାନ ଆପଣ ଦେଖୁଥିବେ ଆଉ 5ଟା ମୂଲିଆ ଲଗେଇ ଘରଟାକୁ ସଫା କରୁଛି। ଆଉ ଘରେ ଆଜ୍ଞା ପାଇଖାନା ଘର, ଆଟାଚ୍ ବାଥ୍, ଲାଟ୍ରିନ୍ ଆଉ ପାଣି ଆଉ ଶୋଇବା ପାଇଁ ଖଟ ଆଉ ଅନ୍ୟାନ୍ୟ ମୌଳିକ ସୁବିଧା ସବୁ ଉପଲବ୍ଧି ଅଛି। ଲାଇଟ୍, ଫ୍ୟାନ୍ ସବୁ ଅଛି। ଆଉ ତପସ୍ୱିନୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ମୁଁ ସେଇ ଯେଉଁ ଘରେ ସେ ଆଗରୁ ରହି ଆସୁଥିଲେ ସେ ଘରେ ବର୍ତ୍ତମାନ ମୁଁ ଘର ଦେବାକୁ ଚାଲିଛି।
ଦେଢ଼ ମାସରୁ ଅଧିକ ସମୟ ଧରି ଧାରଣା ଦେବା ପରେ ଗତକାଲି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ କୋର୍ଟ। ଦାଣ୍ଡରୁ ବାରଣ୍ଡା ପର୍ଯ୍ୟନ୍ତ ପହଞ୍ଚିଥିବା ଡିମ୍ପଲକୁ ଶେଷରେ ମିଳିଥିଲା ଘରେ ରହିବାର ଅନୁମତି। ଏଥିସହ ସ୍ୱାମୀ ସୁମିତ ଡିମ୍ପଲକୁ 17,000 ଟଙ୍କା ହାତ ଖର୍ଚ୍ଚ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପୂର୍ବରୁ ମଧ୍ୟ ସପ୍ତାହକ ପାଇଁ ଏକାଠି ରହିଥିଲେ ଡିମ୍ପଲ୍ ସୁମିତ। ହେଲେ ହୃଦୟ ଯୋଡ଼ି ହେବା ବଦଳରେ ବଢ଼ିଥିଲା ଦୂରତା। ଏବେ ଉଭୟଙ୍କ ସମ୍ପର୍କ କେଉଁ ରଙ୍ଗ ନେବ ତାହା ସମୟ କହିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।